ବାହାର ଜିଲ୍ଲାରୁ ଶ୍ରମିକ ଆଣି ଆଖୁ କିଆରୀରେ ଦାଦନ ଖଟାଉଛନ୍ତି ଜନୈକ ବ୍ୟକ୍ତି। 14 ବର୍ଷରୁ କମ୍ ପିଲାଙ୍କୁ ବି ଖଟାଉଛନ୍ତି। ଜଗତସିଂହପୁର ଜିଲ୍ଲାର ରଘୁନାଥପୁରର ଅଯୋଧ୍ୟାପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ନିନ୍ଦନୀୟ ଘଟଣା। ଏହି ଅଞ୍ଚଳର ଆଖୁ ଚାଷ କରୁଥିବା ଜନୈକ ବ୍ୟକ୍ତି ରୁଦ୍ର ନାରାୟଣ ପଣ୍ଡା ପ୍ରତିବର୍ଷ ବାହାର ଜିଲ୍ଲାରୁ ଶ୍ରମିକଙ୍କୁ ଆଣି କାମ କରାଉଥିବା ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ବର୍ଷ 30ରୁ 40 ଲେବରମାନଙ୍କୁ ଆଣିଥିଲେ, କିନ୍ତୁ ସେଥିରେ 10ରୁ 12 ଜଣ 14 ବର୍ଷରୁ କମ୍ ଅର୍ଥାତ୍ ଛୋଟ ପିଲା ଥିବା ସୂଚନା ମିଳିଛି। ଅଯୋଧ୍ୟାପୁର ଗ୍ରାମର ଜଣେ ବ୍ୟକ୍ତି ଏ ବିଷୟରେ ଜିଲ୍ଲା ଶ୍ରମ ଅଧିକାରୀ ଓ ଚାଇଲ୍ଡ ହେଲ୍ପଲାଇନରେ ଅଭିଯୋଗ କରିଥିଲେ। ଶ୍ରମ ଅଧିକାରୀ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ରୁଦ୍ର ନାରାୟଣ ବାବୁ ସବୁ ଦାଦନ ଶ୍ରମିକଙ୍କୁ ଘଟଣାସ୍ଥଳରୁ ହଟାଇ ଦେଇଥିଲେ। ଏଠି ପ୍ରଶ୍ନ ଉଠେ, ଶ୍ରମ ଅଧିକାରୀଙ୍କ ଯିବା ପୂର୍ବରୁ ଶ୍ରମିକ ଆଣିଥିବା ଲୋକ କେମିତି ଜାଣିଲା? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଶ୍ରମ ଦପ୍ତର ଅଧିକାରୀ ତଦନ୍ତ ବେଳେ ଶ୍ରମିକମାନେ ନିଜ ମୁହଁରେ ମାନିଲେ, ଆମେ ଛୋଟ ପିଲା। ସବୁ ପରେ ବିନା ଲେବର ଲାଇସେନ୍ସରେ ବାହାର ଜିଲ୍ଲାରୁ କିପରି ଶ୍ରମିକ ଆଣି କାମ କରାଉଥିବା ରୁଦ୍ରନାରାୟଣ ପଣ୍ଡାଙ୍କୁ ନିଜ କଷ୍ଟଡିକୁ ଆଣିଲେ ନାହିଁ ଶ୍ରମ ଦପ୍ତର ବିଭାଗୀୟ ଅଧିକାରୀମାନେ? ସେପଟେ ଘଟଣାସ୍ଥଳକୁ ଶ୍ରମ ଅଧିକାରୀମାନେ କୌଣସି ପୁଲିସ ନେଇ ନଯାଇଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଶ୍ରମ ଅଧିକାରୀମାନେ ଏସବୁର ତଦନ୍ତ ନକରି ଓଲଟା ଅଭିଯୋଗକାରୀକୁ ଚେତାବନୀ ଦେଇଥିଲେ। ଚର୍ଚ୍ଚା ହେଉଛି, ଶ୍ରମ ଅଧିକାରୀ ଓ ରୁଦ୍ରନାରାୟଣ ବାବୁଙ୍କ ମଧ୍ୟରେ କୌଣସି ଟଙ୍କା ପଇସାର ବୁଝାମଣା ହୋଇଛି ବୋଲି।
ଏ କ'ଣ ଅଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, ଆମେ ଏଠି ଲେବର ଜଣେ ଆଣୁଛି ଏଠି, ରବି ନାରାୟଣ, ରୁଦ୍ର ନାରାୟଣ ପଣ୍ଡା, କୁନା ପଣ୍ଡା।
ଗାଁ ନାଁ?
ରଘୁନାଥପୁର, ଅଯୋଧ୍ୟାପୁର। ସେ ପ୍ରତ୍ୟେକ ବର୍ଷ ଏଠି ଆଖୁ କରୁଛି ଏବଂ ଲେବର ପୁଳେ ନେଇକି ଆସୁଛି ବାହାରୁ। ପ୍ରତ୍ୟେକ ବର୍ଷ ଅଲଗା ଅଲଗା ସ୍ଥାନରୁ ଲେବର ନେଇକି ଆସୁଛି।
କେତେ ବୟସ?
ତା ଦେହରେ ଛୋଟ ଛୁଆ ସିଏ ଆଣିଛି, ପ୍ରାୟ 10 ବର୍ଷରୁ 14 ବର୍ଷ ଭିତରେ 10-12 ଜଣ ଖଣ୍ଡେ ଅଛନ୍ତି।
ଆପଣ କେମିତି ଜାଣିଲେ?
ଆମେ ତାଙ୍କୁ ଦେଖିଛୁ ପୁରା, ତାଙ୍କୁ ପଚାରିଛୁ। ଜାଣିଲା ପରେ ଆମେ ଚାଇଲ୍ଡ ଲେବର ଇଏରେ ଅଭିଯୋଗ କରିଥିଲୁ, ଏଠି ଲେବର ଅଫିସରଙ୍କ ପାଖରେ ଅଭିଯୋଗ କରିଥିଲୁ। ସେମାନେ ଆଜି ଆସିଥିଲେ। ଆଉ ସେମାନେ ଆଜି ଆମେ ତା ଯାହା ଦେଖିଲୁ, ସେ କୁଣିଆ ପରି ଆସିଲେ ଏବଂ କୁଣିଆ ପରି ପଳେଇଲେ। ତାଙ୍କର କିଛି ସେମିତି କିଛି ବୁଝାବୁଝି କଲାନି। ସେମାନେ ମାନିଲେ, ସେ ଲୋକମାନେ ମାନୁଛନ୍ତି ଯେ କି ହଁ, ଆମ ଛୋଟ ପିଲା ଆଣିଛୁ। କେତେଟା ଆଣିଛ? ସେ 10ଟା ଜାଗାରେ ସେମାନେ ଅଳ୍ପ କଥା କହିଲେ, କିନ୍ତୁ ମାନିଲେ। ସେମାନେ ମାନିଲେ ଯେ ହଁ, ଆମର ଅଳ୍ପ କିଛି ପିଲା, କମ୍ ଏଜ୍ ପିଲା ଆସିଛନ୍ତି।
ଯଦି ସେମାନେ ମାନିଲେ, ତାପରେ ଯେଉଁ ଆସିଥିଲେ ଲେବର ଅଫିସର, ଚାଇଲ୍ଡ ଲାଇନ୍ ଆସିଥିଲେ, କ'ଣ ପଦକ୍ଷେପ ନେଇଛନ୍ତି?
କିଛି ପଦକ୍ଷେପ ନେଲେ ନାହିଁ। କିଛି ସେମାନେ ପଦକ୍ଷେପ ନେଲେ ନାହିଁ କି ସେ ପିଲାଙ୍କୁ ଡାକିଲେ ବି ନାହିଁ। ସେମାନେ ପଳେଇଲେ। ଯେଉଁଟାକି ତଦନ୍ତ ଠିକ୍ଠାକ୍ ଲାଗିଲା ନାହିଁ। ଯେମିତି ଲାଗିଲା ଆ ଭିତରେ କିଛି ରହସ୍ୟ ଅଛି, ତ ତଦନ୍ତ ଠିକ୍ଠାକ୍ ଲାଗିଲା ନାହିଁ।
ଭିତରେ କିଛି ବୁଝାମଣା?
ଭିତରେ କିଛି ବୁଝାମଣା ଅଛି, ଯାହାଫଳରେ କି ସେମାନେ ଆକୁ ଜାଣିଲା ପରେ ଜାଣିଲେ ହଁ ଚୋରି ହେଉଛି, କମ୍ ଏଜ୍ ପିଲାମାନେ ଅଛନ୍ତି, 14 ବର୍ଷ ଭିତରେ ପିଲା କାମ କରୁଛନ୍ତି। ତାପରେ ବି ସେମାନେ ପଳେଇଲେ, କିଛି ବୁଝିଲେନି। ଦାବି କରୁଛି ଏଇଟା ପୁନର ତଦନ୍ତ କରାଯାଉ, ଟିକେ ଠିକ୍ଠାକ୍ କରାଯାଉ। କାରଣ ସିଏ ତ ଏବେ ପୁଣି ଲୁଚେଇ ଦେବ ସେ ପିଲାମାନଙ୍କୁ, ସିଏ ଆଉ କ'ଣ ରଖିବେ କି କିରେ? ଯିଏ ଆଣିଛି ସେ ପିଲାମାନଙ୍କୁ ନେଇଯିବ। କିନ୍ତୁ ଏଇଟାକୁ ତଦନ୍ତ ଆଉ ଟିକେ ହଉ। ଏଇଟା ଠିକ୍ଠାକ୍ ତଦନ୍ତ ହେଲା ନାହିଁ, ଏଇଟା ସନ୍ତୋଷଜନକ ନୁହଁ। ଆଉ ତାପରେ ଗୁଡ଼େ ଲୋକଙ୍କୁ ସେ ନେଇକି ଆସୁଛନ୍ତି ଦୂରରୁ। ଏଠି 40-50 ଜଣ ଅଛନ୍ତି, କିନ୍ତୁ ତାଙ୍କର ଲାଇସେନ୍ସ ସେ ପିଲା ନାହିଁ, ଲେବର ଲାଇସେନ୍ସ ନାହିଁ, ଲେବରମାନଙ୍କ ଇନ୍ସୁରାନ୍ସ ନାହିଁ। ଯେଉଁଠି ରହିଛନ୍ତି ସେଠି ସେ ରହିବା ଜାଗା ସେଫ୍ଟି ନୁହଁ। ତା ଦେହରେ ଛୋଟ ପିଲାମାନଙ୍କୁ ଆଣିଛନ୍ତି। ଏତେ ଗୁଡ଼ାଏ ଅଭିଯୋଗ ଥିଲା ପରେ ବି ତାପରେ କାମ କିଛି ନା, ଲେବର ଲାଇସେନ୍ସ ନାହିଁ।
ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।